ମ୍ୟାଡ଼ାମ, ଆଜି ଯେଭଳି ଭାବେ ଆଣ୍ଟି ରାଗିଂ ସେଲ୍ର ମିଟିଂ ରହିଥିଲା, କ'ଣ ଅଭିଯୋଗ ରହିଥିଲା, କ'ଣ ଆଲୋଚନା?
ଆମର ଆକ୍ଚୁଆଲି ଆଣ୍ଟି ରାଗିଂ ସେଲ୍ରୁ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଜଣଙ୍କୁ ଫିଜିକାଲ ରେଗିଂ କରାହେଇଛି ବୋଲି। ତେଣୁ ତାକୁ ପ୍ରମାଣିତ କରିବା ପାଇଁ, ମିଛ ସତ୍ୟତା ପ୍ରତିପାଦନ କରିବା ପାଇଁ ବୋଲି ଆମେ ଆଜି ଆଣ୍ଟି ରାଗିଂ ସେଲ୍ କମିଟି ଆଜି ଡାକିଥିଲୁ ସମସ୍ତଙ୍କୁ ମେମ୍ବର ମାନଙ୍କୁ। ସେଇଠି ଯୋଉ ଦି ଜଣଙ୍କର ନାଁ ଲେଖା ହେଇଥିଲା, ସେ ଦି ଜଣ ହାଉସ ସର୍ଜନ। ଆମେ ଜାଣିବାକୁ ପାଇଲୁ ଯେ ସେଠି ଯୋଉ ମେନସନ ହେଇଛି 12 ତାରିଖ ମେରେ ସେ ଦେଖା କରିବାକୁ ଆସିଥିଲେ ବୋଲି ଭିକ୍ଟିମ, 12 ତାରିଖରେ ଯୋଉ ପିଲା ଜଣକ ଆମ ପାଖକୁ ଆସିଥିଲେ ଗାର୍ଡିଆନ ସହ, ସେଇ ପିଲାଙ୍କୁ ତାଙ୍କ ଆମେ ସନ୍ଦେହ କରୁଛୁ ଯେ ସିଏ ଲେଖିଥିବେ ବୋଲି। ଯଦିଓ ସେ ପିଲାଟି ମନା କରୁଛି, କିନ୍ତୁ ତାକୁ ବେସ୍ କରିକି ଆଜି ଆମର ଏଇ ମିଟିଂଟା ହେଇଥିଲା। ଆକ୍ଚୁଆଲି ସେଟା ଦିଟା ହାଉସ ସର୍ଜନ, ଜଣେ ଫୋର୍ଥ ଇୟର ପିଲାକୁ ସେମାନେ ଟିକେ କଥାବାର୍ତ୍ତାରେ ଯୋଉ ଭର୍ବାଲ ସ୍ପାଟ ହେଇଥିଲା ଯେ କାହିଁକି ଆମକୁ ରେସପେକ୍ଟ ଦଉନି, କଥାବାର୍ତ୍ତା, ଆଉ କୌଣସି ଫିଜିକାଲ କିମ୍ବା ଆଉ କିଛି ହେଇନି। ତେଣୁ ତାକୁ ବେସ୍ କରିକି ଆମର ଯୋଉ ପନିଶମେଣ୍ଟଟାକୁ ବି ସେମିତି ରଖାଯାଇଛି। ଆମାଉଣ୍ଟ ଅଫ ରାଗିଂକୁ ନେଇକି ଯୋଉ କେତେ ପେନାଲ୍ଟି କରାଯିବ, ଆମେ ସମସ୍ତେ ତାକୁ ଡିସାଇଡ କରୁଛୁ ଯେ 25,000 ଟଙ୍କା ଜୋରିମାନା ଜଣେ ଜଣଙ୍କୁ ଦିଆହବ ହାଉସ ମାନଙ୍କୁ।
ମ୍ୟାଡ଼ାମ, ଦେଖନ୍ତୁ, କିଛି ଦିନ ଧରି
ଦି ଜଣ, ଦୁଇ ଜଣ, ଦୁଇ ଜଣ।
ସ୍ପେସିଫିକ ଯୋଉ ଦୁଇ ଜଣ କିଏ ମ୍ୟାଡ଼ାମ?
ଦି ଜଣ ହାଉସ ସର୍ଜନ।
ମ୍ୟାଡ଼ାମ, କେବଳ କମ୍ପ୍ଲେନ କ'ଣ ରହିଥିଲା ମ୍ୟାଡ଼ାମ? କମ୍ପ୍ଲେନ ମାନେ ଆସିଛି ଯୋଉ କମ୍ପ୍ଲେନ?
ତାଙ୍କୁ ସାଇକୋଲୋଜିକାଲି ତାଙ୍କୁ ହାରାସ କରିଥିଲେ, ଗାଳିଗୁଳା ଦେଇଥିଲେ, ବାସ୍ ସେତିକି। କିନ୍ତୁ କୌଣସି ଫିଜିକାଲ ଆସଲ୍ଟ ନାହିଁ।
କେତେ ଦିନ ପୂର୍ବରୁ ହେଇଥିଲା ମ୍ୟାଡ଼ାମ? ଦେଖନ୍ତୁ, ଗତ
ଏଇଟା 12 ତାରିଖ ମେରେ ଆମେ କମ୍ପ୍ଲେନଟା ପାଇଥିଲୁ।
ମ୍ୟାଡ଼ାମ, ଦେଖନ୍ତୁ, ଗତ କିଛି ଦିନ ଧରି ତ ରେଗିଂ ଇଏଟା ରହୁଛି, କାର୍ଯ୍ୟାନୁଷ୍ଠାନ ନେଲା ପରେ ବି ଆହୁରି ବଢିବା ତ କଣ କାହିଁକି ରହୁଛି?
ସାଧାରଣତଃ ଏଇଟା ସେକେଣ୍ଡ ଇୟର ପିଲାମାନଙ୍କୁ ରେଗିଂ ହୁଏ। ଏଇଟା ପ୍ରଥମ କରିକି ଆମର ହାଉସ ସର୍ଜନ ମାନେ ଫୋର୍ଥ ଇୟର ପିଲାମାନଙ୍କୁ କରିଛନ୍ତି। ତେଣୁ ରେଗିଂ କେତେ ଦୂର କୁହାଯିବ, କିନ୍ତୁ ଯେହେତୁ ଏଇଟା ରେଗିଂ ର ଡେଫିନେସନରେ ଆସୁଛି, ଆମେ ତାକୁ ଆଣ୍ଟି ରେଗିଂ ସେଲ ର ଲେଟର ଅନୁସାରେ ଆମେ ତାକୁ ବିଚାର କରିଛୁ।
ମାନେ ଜୁନିୟର ପିଲା ସିନିୟର ପିଲାଙ୍କୁ ରେଗିଂ କରୁଛନ୍ତି?
ନା, ସିନିୟର ମାନେ ଜୁନିୟର।
ମ୍ୟାଡ଼ାମ, କାହାକୁ କାହାକୁ?
ହାଉସ ସର୍ଜନ ଫୋର୍ଥ ଇୟର ପିଲା।
ମାନେ କୋଉ କୋଉ ଦୁଇ ଜଣଙ୍କ ନାଁ ଯୋଉ ହେଇଛି, ସେ ଦୁଇ ଜଣ କିଏ?
ନାଁଟା ଏଠି ମେନସନ କରିବା ଠିକ ହବନି, ସେମାନେ ଟିକେ ଡାକ୍ତର ହେଇସାରିଲେଣି ଆଉ।
ଠିକ ଅଛି, ଠିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।